ରାଜ୍ୟରେ ଚାଷୀଙ୍କ ଋଣ ଛାଡ଼ ହେବନି। ଚାଷୀଙ୍କୁ ଚାଷ ତଥା ଆନୁଷଙ୍ଗିକ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଋଣର ବକେୟା 2024 ମାର୍ଚ୍ଚ 31 ସୁଦ୍ଧା 79,050 କୋଟି 75 ଲକ୍ଷ ଟଙ୍କା ରହିଛି। ଗୃହରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ। ଚାଷୀ କୂଳକୁ ଋଣମୁକ୍ତ କରିବା ଏବଂ ୱାନ୍ ଟାଇମ୍ ସେଟଲମେଣ୍ଟ କରି ସମ୍ପୂର୍ଣ୍ଣ ଋଣ ଛାଡ଼ କରିବାର କୌଣସି ପ୍ରସ୍ତାବ ବର୍ତ୍ତମାନ ବିଭାଗର ବିଚାରାଧୀନ ନାହିଁ ବୋଲି ସମବାୟ ମନ୍ତ୍ରୀ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି। ୱାନ୍ ଟାଇମ୍ ସେଟଲମେଣ୍ଟର ନିଷ୍ପତ୍ତି ପ୍ରତି ବ୍ୟାଙ୍କର ପରିଚାଳନା ପରିଷଦର ନିଜସ୍ୱ ନିଷ୍ପତ୍ତି। ଏହି ନିଷ୍ପତ୍ତି ସମବାୟ ବିଭାଗର ଅଧିକାର ପରିସରଭୁକ୍ତ ନୁହେଁ। ସମବାୟ ବିଭାଗ କେବଳ ସମବାୟ ବ୍ୟାଙ୍କ ଏବଂ ସମବାୟ ସମିତି ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟର ମାର୍ଗଦର୍ଶିକା ଜାରି କରିପାରିବ। ଏହି ମାର୍ଗଦର୍ଶିକା ଅନୁସାରେ ୱାନ୍ ଟାଇମ୍ ସେଟଲମେଣ୍ଟ ଲାଗୁ କରିବାର ଶେଷ ନିଷ୍ପତ୍ତି ପ୍ରତି ସମବାୟ ବ୍ୟାଙ୍କ ବା ସମିତିର ପରିଚାଳନା ପରିଷଦ ନେଇପାରିବେ। ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବାର ନିଷ୍ପତ୍ତି ମଧ୍ୟ ସମବାୟ ବିଭାଗର ଅଧିକାର ପରିସରଭୁକ୍ତ ନୁହେଁ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।